ନିଜକୁ ପବ୍ଲିକ ଫିଗର କୁହନ୍ତି, କିନ୍ତୁ ନିଜର ସମସ୍ତ କଥାକୁ ପବ୍ଲିକ ଠାରୁ ଲୁଚାଇ ରଖନ୍ତି, ଏପରିକି ନିଜର ବିବାହକୁ ମଧ୍ୟ। ଆସନ୍ତୁ ଜାଣିବା ଏମିତି କେତେକ ସେଲିବ୍ରିଟିଙ୍କ କଥା, ଯେଉଁମାନେ ନିଜ ମ୍ୟାରେଜକୁ ସିକ୍ରେଟ୍ ରଖିଥିଲେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଏହି ସିକ୍ରେଟ୍ ୱେଡିଂ ଲିଷ୍ଟରେ ପ୍ରଥମରେ ଅଛନ୍ତି ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା। ଏହି ଦୁଇ ଯୋଡ଼ି 2017 ଡିସେମ୍ବରରେ ଇଟାଲୀରେ ବିବାହ କରିଥିଲେ। ମାତ୍ର 40 ଜଣ ଗେଷ୍ଟ ହିଁ ବିବାହରେ ଉପସ୍ଥିତ ଥିଲେ, ଯାହା ତାଙ୍କ ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଥିଲା। ଦ୍ୱିତୀୟରେ ଅଛନ୍ତି ରଣବୀର ସିଂ ଏବଂ ଦୀପିକା ପାଦୁକୋନ। 2018ରେ ବିବାହ କରିଥିବା ଏହି ଯୋଡ଼ି ବି ନିଜ ବିବାହକୁ ସିକ୍ରେଟ୍ ରଖିଥିଲେ। ପରିବାରର କିଛି ସଦସ୍ୟଙ୍କୁ ନେଇ ଏହି ବିବାହ ହୋଇଥିଲା। ଏପରିକି ବିବାହର ଫଟୋକୁ ମଧ୍ୟ ସିକ୍ରେଟ୍ ରଖାଯାଇଥିଲା। ଅକ୍ଷୟ କୁମାର ଏବଂ ଟ୍ୱିଙ୍କଲ ଖାନ୍ନା, ଏହି ଦୁଇ ଯୋଡ଼ିଙ୍କ ବିବାହ 2001ରେ ହୋଇଥିଲା। ଏପରିକି ବିବାହକୁ ଲୁଚେଇ ରଖିବା ପାଇଁ ଅକ୍ଷୟଙ୍କ ଛାତ ଉପରେ ହିଁ ବାହାଘର ଆୟୋଜନ କରାଯାଇଥିଲା। କେବଳ ଦୁଇ ପରିବାର ଲୋକଙ୍କ ମଧ୍ୟରେ ହିଁ ଅକ୍ଷୟ ଟ୍ୱିଙ୍କଲଙ୍କୁ ବିବାହ କରିଥିଲେ। ସୈଫ ଅଲି ଖାନ ଏବଂ ଅମୃତା ସିଂ। ସୈଫ ନିଜ ବାପା ମାଙ୍କ ଅନିଚ୍ଛା ସତ୍ତ୍ୱେ ଲୁଚି ଲୁଚି ଅମୃତାଙ୍କୁ ବିବାହ କରିଥିଲେ, କାରଣ ଅମୃତା ତାଙ୍କଠୁ 12 ବର୍ଷ ବଡ଼ ଥିଲେ। ଏବେ ଦୁହେଁ ଅଲଗା ଅଲଗା ରହୁଛନ୍ତି। ମାଧୁରୀ ଦୀକ୍ଷିତ, ଶ୍ରୀରାମ ନେନେ। ବଲିଉଡର ଏହି ଫେମସ୍ ଅଭିନେତ୍ରୀ ବି ନିଜ ବିବାହକୁ ସମସ୍ତଙ୍କଠୁ ସିକ୍ରେଟ୍ ରଖିଥିଲେ। କିନ୍ତୁ ମାଧୁରୀଙ୍କ ମ୍ୟାନେଜର ହିଁ ତାଙ୍କ ବିବାହ କଥା ଖୁଲାସା କରିଥିଲେ, ଯାହା ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସିକ୍ରେଟ୍ ୱେଡିଂ କଥା ଆସିଲେ ସାମ୍ନାକୁ ଆସେ ଉର୍ମିଳା ମାତୋଣ୍ଡକର ଏବଂ ମୋହସିନ ଅଖ୍ତର। 2015ରେ ଉର୍ମିଳା କାଶ୍ମୀର ବିଜନେସମ୍ୟାନ୍ ଏବଂ ମଡେଲ ମହସିନ ଅଖ୍ତରଙ୍କୁ ସିକ୍ରେଟ୍ ଭାବେ ବିବାହ କରିଥିଲେ। କିନ୍ତୁ ଉର୍ମିଳାଙ୍କ ସହ ଫଟୋ ଛାଡ଼ି ଏକଥାର ଖୁଲାସା କରିଥିଲେ ମନୀଷ ମଲହୋତ୍ରା। ସେହିପରି ଧର୍ମେନ୍ଦ୍ର ଏବଂ ହେମା ମାଳିନୀ ମଧ୍ୟ ଲୁଚି ଲୁଚି ବିବାହ କରିଥିଲେ, କାରଣ ପୂର୍ବରୁ ଧର୍ମେନ୍ଦ୍ର ବିବାହ କରିସାରିଥିଲେ, ଯେଉଁଥିପାଇଁ ଦୁହିଁଙ୍କୁ ବିବାହ କରିବା ପାଇଁ ଅନେକ ବାଦ ବିବାଦର ସାମ୍ନା କରିବାକୁ ପଡ଼ିଥିଲା। ଏବେ ସିକ୍ରେଟ ମ୍ୟାରେଜ୍ ୱେଡିଂରେ ସାମିଲ ହୋଇଛନ୍ତି ଟାଇଗର ଶ୍ରଫ ଏବଂ ଦିଶା ପାଟନୀ। କୁହାଯାଉଛି, ଦିଶା ଏବଂ ଟାଇଗର ଦୁହେଁ ଚୁପଚାପ ବିବାହ କରିସାରିଛନ୍ତି, କିନ୍ତୁ ଏକଥା ଦୁହେଁ ସାମ୍ନାକୁ ଆଣିନାହାନ୍ତି। Bureau report, Reporters Today.